ଦର୍ଶକ ବନ୍ଧୁ, ନମସ୍କାର। ପଶ୍ଚିମ ଓଡ଼ିଶା ତଥା କେବିକେ ଜିଲ୍ଲାଗୁଡ଼ିକର ଖବରଗୁଡ଼ିକୁ ନେଇ ୟୁଟ୍ୟୁବ୍ ଜରିଆରେ ଆମେ ପ୍ରସାରଣ କରୁଛୁ ଓଡ଼ିଶା ଟାଇମ୍ସ। ଗତ କିଛି ମାସ ହେବ ନିରପେକ୍ଷ ଭାବରେ ଆମର ପ୍ରୟାସ ଜାରି ରହିଛି ଆମ ଅଞ୍ଚଳର ଖବରଗୁଡ଼ିକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏ କ୍ଷେତ୍ରରେ ଆପଣମାନଙ୍କର ସହଯୋଗ ଏବଂ ଉତ୍ସାହ ପାଇଁ ଓଡ଼ିଶା ଟାଇମ୍ସ ପରିବାର ତରଫରୁ ଆପଣଙ୍କୁ ଅନେକ ସାଧୁବାଦ ଏବଂ ଧନ୍ୟବାଦ। ଆପଣଙ୍କ ସହଯୋଗ ଏବଂ ଭଲ ପାଇବା ଏମିତି ଜାରି ରହିଲେ ଅତିଶୀଘ୍ର ଟିଭି ଏବଂ କେବୁଲ ଜରିଆରେ ମଧ୍ୟ ଆମର ପ୍ରସାରଣ ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରତିଦିନ ପ୍ରସାରଣ ହେଉଥିବା ଖବରଗୁଡ଼ିକୁ ନେଇ ଆମେ ଆରମ୍ଭ କରିଛୁ ସାପ୍ତାହିକ ଓଡ଼ିଶା ଟାଇମ୍ସ ସମ୍ବାଦ ପରିବେଷଣ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଏ ସପ୍ତାହର ପ୍ରମୁଖ ସମ୍ବାଦଗୁଡ଼ିକ। ତେବେ ଆସନ୍ତୁ ନଜର ପକାଇବା ଏ ସପ୍ତାହର ହେଡଲାଇନ୍ ଉପରେ। କଳାହାଣ୍ଡିରେ ପ୍ରଳୟଙ୍କରୀ ବନ୍ୟା, ବିପଦ ବଳୟରେ ଜୁନାଗଡ଼ ରେଳପଥ। ଡୁଆଝର ଦୟାସାଗର ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ। ମୁନିଗୁଡ଼ା ପୁଲିସ ଦ୍ୱାରା ଅନ୍ତରାଜ୍ୟ ଡକାୟତ ଗିରଫ। ବଜ୍ରାଘାତରେ ଦୁଇ ଭାଇଙ୍କ ମୃତ୍ୟୁ ଏବଂ ପାଣି ଘେରରେ ଥିବା 14 ଜଣଙ୍କୁ ଉଦ୍ଧାର କଲେ ଓଡ୍ରାଫ ଟିମ୍। ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବାଦଲ ଫଟା ବର୍ଷା ଯୋଗୁଁ ଅନେକ ନଦୀର ଜଳସ୍ତର ବୃଦ୍ଧି ହେବା ସହିତ ବନ୍ୟା ତାର ପ୍ରକୋପ ଦେଖାଇ ଜିଲ୍ଲାର ବହୁ ସଡ଼କ, ପୋଲ ଆଦି ଭସେଇ ନେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଅନେକ ଗ୍ରାମ ଏବଂ ଜନବସତି ମଧ୍ୟରେ ପାଣି ପଶିବାରୁ ଘରର ଆସବାବ, ଖାଦ୍ୟପତ୍ର ସାମଗ୍ରୀ ନଷ୍ଟ ହେବା ସହିତ ଅନେକ ସ୍ଥାନରେ ଘର ଭୁଶୁଡ଼ି ପଡ଼ିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ଗ୍ରାମର ଲୋକେ ଜଳବନ୍ଦୀ ହୋଇଥିବା ବେଳେ ବିଭିନ୍ନ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।
ମୋର ଭୁଲି ଗଲା ଯେ ସେ ଦେଖବାର ବୋଲେ ଆରାମ ଖାଇବା ପିଇବାନି ବନ୍ଦ ହେଇଯାଉ।
ଆଜ୍ଞା ବେଲେ ଏଇଟା ଆନିକରି ତ ଆମର ପେଟ ପରିବାରକେ ପୋଷବା ଲାଗି ଅଛୁ ଆଜ୍ଞା।
ପ୍ରତ୍ୟେକ ଘରେ, ଗୋଟେ ପଡ଼ାର ପ୍ରତ୍ୟେକ ଘରେ ପାଣି ଅଛି। କମସେ କମ 4 ଫୁଟ 5 ଫୁଟ ପାଣି ଅଛି। ଆଉ ଭୋରରୁ ତହସିଲଦାର ସାର୍ ବି ନିଜେ ଯାଇଥିଲେ ସେନେକେ, ଦେଖି ଆସିଛନ୍। ସରପଞ୍ଚ, ସମିତି ସଭ୍ୟ ବି ଥିଲେ ସେନ। ଆଉ ସେମାନଙ୍କ ପାଇଁ ରିଲିଫ ବ୍ୟବସ୍ଥା ବି ବର୍ତ୍ତମାନ କରାଉଛନ୍। ପ୍ରତ୍ୟେକ ଘର ମ୍ୟାକ୍ସିମମ୍ 70% ଲୋକ ଘର ଭାଙ୍ଗି ଯାଇଛି ସେନ। ଆଉ ବାକି ଯେତିକି ଅଛି, କାହାରି ଘରେ ବି ଖାଇବା ପାଇଁ ବି ବର୍ତ୍ତମାନ ବ୍ୟବସ୍ଥା ନାହିଁ। ସବୁ ଭିଜି ଯାଇଛି, ଚାଉଳ ଡାଲି ଯାହା ସବୁ ଥିଲା। ଆଉ ଲୋକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି ସେନେ। ଛୁଆମାନକେ ବାହାର କରାଯାଇଛି, ବଡ଼ ବଡ଼ ଲୋକମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି।
ହାତୀ ବ୍ୟାରେଜରେ ପାଣି ଭର୍ତ୍ତି ହୋଇ ପାୱାର ଚ୍ୟାନେଲ ଉପରେ ଜଳ ପ୍ରବାହ ହେବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କିନ୍ତୁ ବ୍ୟାରେଜର 5 ଗୋଟି ଗେଟ୍ ଖୋଲି ଘଣ୍ଟା ପ୍ରତି 897 କ୍ୟୁବିକ୍ ମିଟର ପାଣି ଛଡ଼ାଯାଇଥିଲା। ବର୍ଷା ଏବଂ ଏହି ପାଣି ଯୋଗୁଁ ନଦୀ ତଳ ମୁଣ୍ଡ କଲମପୁର ବ୍ଲକର ବିରିପୁର, ମାଟିଖାଲ, ବାଲିଛଡ଼ା, କର୍ମେଲ, ଟେମରା, ଖଣ୍ଡି, ଡଙ୍ଗରିଗୁଡ଼ା ଆଦି ଅନେକ ଗ୍ରାମରେ ପାଣି ପଶିଯାଇଥିବା ବେଳେ ଜୁନାଗଡ଼ ବ୍ଲକର ବକ୍ସି ତୁଳସୀପାଲି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ସେହି ପଞ୍ଚାୟତର 10 ଗୋଟି ପରିବାରକୁ ଓସ୍ଡମା ଦଳ ପାଣି ଘେରରୁ ଉଦ୍ଧାର କରିଥିଲେ। ଏପରିକି ଜୁନାଗଡ଼ର ଅନେକ ଘରଦ୍ୱାର, ଅଫିସମାନଙ୍କ ମଧ୍ୟରେ ମଧ୍ୟ ପାଣି ପଶିଯାଇଥିଲା। ଅନ୍ୟପକ୍ଷରେ ଜୟପାଟଣା ବ୍ଲକର ନାଗୁପଡ଼ା, ତାଲଗୁଡ଼, ଶାସ୍ତୁଗୁଡ଼ା, ଚାନ୍ଦପୁର ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ମଙ୍ଗଳପୁର କଲୋନୀପଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଛି।
ପହଲା ତ ଆମେ ଏବେ ଜୀବନକେ ବଚାଇବା ଲାଗି ଚେଷ୍ଟା କରୁଛୁଁ। କ୍ଷୟକ୍ଷତିର ଆକଳନ ପରେ କର୍ମୁ। ଫିଲହାଲ ଯେତେ ଗାଁରେ ଏମିତି ବର୍ଷା ଘେରି, ଯେତେ ପାଣି ଘେରିରେ ଲୋକ ରହିଯାଇଛନ୍, ସେମାନଙ୍କୁ ଇଭାକୁଏଟ୍ କରବାର আমরা ଚେଷ୍ଟା ଚଲେଇଛୁଁ। ଅଲରେଡ଼ି ତ ବକ୍ସି ତୁଳସୀପାଲିରେ ତିନି ଲୋକ ବାହାର କରି ସାରିଲୁଣୁ। ଆଉ ସକାଳ 7:30ରୁ ମୁଁ ତ ଡ୍ୟୁଟିରେ ଲାଗିଛି ପୁରା। ସୋରିଷମାଲ ଗାଁକେ ଯାଇଥିଲି, ସେତେବେଳେ ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିକି ଘର ଭାଙ୍ଗି ଯାଇଛେ। ତାଙ୍କର ଧାନ ଚାଉଳ ଯାହା ଘରେ ଥିଲା ସେଟା ସବୁ ଭିଜି ଯାଇଛେ। ଆଉ ଚଢ଼େଇମାନେ ତ ଦିଶବାର ଏখানে, କୁକୁଡ଼ା ବତକ ମାନେ ସେ ଗାଁରେ ପ୍ରାୟ ମରିଯାଇଛନ୍ ବୋଧେ।
ଫାୟାର ଟିମ୍ ବର୍ତ୍ତମାନ ଯାଇକି ସେମାନଙ୍କୁ ଉଦ୍ଧାର କରୁଛନ୍ତି। ୟା ବାହାରେ ସୋରିଷମାଲ ଭିତରକୁ ପାଣି ପଶିକି ପ୍ରତ୍ୟେକ ଘରକୁ, ଗୋଟେ ଅଞ୍ଚଳକୁ ପାଣି ପଶିଯାଇଛି। ତାଙ୍କର ବର୍ତ୍ତମାନ ରାନ୍ଧିବାକୁ ବି ଅସୁବିଧା ଅଛି। ସେଠି ଆମର ରିଲିଫ ମେଟେରିଆଲ ସବୁ କିଛି ବର୍ତ୍ତମାନ ରନ୍ଧା ଖାଦ୍ୟ ଫ୍ରି କିଚେନ୍ କରାଯାଉଛି। ୟା ବାହାରେ ଭରୁଆ ମୁଣ୍ଡା, ଭରୁଆ ବାହାଲ ଆଉ ଗୋଟେ ଜାଗା ଅଛି ଏଇ ଦେଦର ଗ୍ରାମ ପଞ୍ଚାୟତ, ସେଇଠି ବି ପାଣି ଭିତରକୁ ପଶିଛି। ତା ବାହାରେ ଘର ଗୁଡ଼ାଏ ବହୁତ ଗୁଡ଼ାଏ ନଷ୍ଟ ହେଇଛି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ବି। ମୋ ପାଖରେ ଆହୁରି ବି ଖବର ଅଛି, ଭିଜୁଆଲ ଅଛି। ତାପରେ ଜୁନାଗଡ଼ ଟାଉନରେ ବି ଆମର ଇନଷ୍ଟିଚ୍ୟୁଟ୍ ମାନଙ୍କୁ ପାଣି ପଶିଯାଇଛି। PI college, CDPO office building, ସେ ଭିତରକୁ ପ୍ରାୟ 7-8 ଫୁଟ ପର୍ଯ୍ୟନ୍ତ ପାଣି ପଶିଛି, ଯେଉଁଟାକି ଫାୟାର ଟିମ୍ ଯାଇକରି ଉଦ୍ଧାର କରିଛନ୍ତି। ପ୍ଲସ୍ ଏନ୍ଏସି ତରଫରୁ ଜେସିବି ମେସିନ୍ ଡ୍ରେନ୍ର ଯେଉଁ ସବୁ ନାଲି ନର୍ଦ୍ଦମା ଥିଲା, ତାକୁ ବର୍ତ୍ତମାନ ଇମର୍ଜେନ୍ସି ଇଏରେ ସଫା କରୁଛନ୍ତି। ତ ଫ୍ରି କିଚେନ୍ ପାଇଁ ବର୍ତ୍ତମାନ ପାଇଁ ଆମର ତିନିଟା ଜାଗାରେ ଆରମ୍ଭ ହେଇଛି, ଆହୁରି ଆଉ ଦୁଇଟା ଜାଗାରେ ହେବାର ବର୍ତ୍ତମାନ ସମ୍ଭାବନା ଅଛି।
ଥୁଆମୂଳ ବ୍ଲକରେ ସର୍ବାଧିକ 288.4 ମିଲିଲିଟର ବର୍ଷା ଯୋଗୁଁ ନାକରୁଣ୍ଡି, ମେଲକୁନ୍ଦେଲ, କେରପାଇ ଭଳି ଅନେକ ଗ୍ରାମ ପାଣି ଘେରରେ ରହିଥିବା ବେଳେ ଥୁଆମୂଳ ରାମପୁର ଭବାନୀପାଟଣା ଏବଂ ଥୁଆମୂଳ ରାମପୁର କଲମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଉଭୟ ବୁଣା ଧାନ ଏବଂ ତଳିଘରା ସହିତ ବିଭିନ୍ନ ଡାଲି ଜାତୀୟ ଏବଂ ତୈଳ ଜାତୀୟ ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହି ପ୍ରଳୟଙ୍କରୀ ବନ୍ୟା କଳାହାଣ୍ଡିରେ ବ୍ୟାପକ କ୍ଷୟକ୍ଷତି କରିଛି। କଲମପୁରରୁ ଶୁଭେନ୍ଦୁ ପଣ୍ଡାଙ୍କ ସହିତ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ଜନସାଧାରଣଙ୍କ ଆଶା ଏବଂ ଭରସା ସାଜିଥିବା ଜୁନାଗଡ଼ ଲାଞ୍ଜିଗଡ଼ ରେଳପଥ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପହଞ୍ଚିଛି ବିପଦ ବଳୟରେ। ସରକାର କା ମାଲ ପକେଟ ମେ ଡାଲ ନ୍ୟାୟରେ କୋଟି କୋଟି ଟଙ୍କା ନଷ୍ଟ ହେଉଥିବା ବେଳେ ଉଭୟ ଯନ୍ତ୍ରୀ ଏବଂ ଠିକାଦାର ମାଲାମାଲ ହେଉଥିବା ବେଳେ ଜୀବିକା ହରାଇଛନ୍ତି 500 ଶ୍ରମିକ।
ଏଇ ରାସ୍ତା କାମ ବହୁତ ଦୁର୍ନୀତି ହେଇଛେ ସାର୍। ରାସ୍ତା ଭାଙ୍ଗି ଯାଇଛେ, ଆମର ରେକ୍ ପଏଣ୍ଟ କାମ ବନ୍ଦ ହେଇଯାଇଛେ। ଆମର 500 ଲେବରର କାମଟା ଆଜି ନେଇ ହେଇପାରୁଛେ। ଏଇଟା ବର୍ଷା ହେଲା ଭାଙ୍ଗି ଯାଇଛେ ଆଜ୍ଞା। କାମଟା ଟିକେ ହାଲକା, ବହୁତ ହାଲକା ଥିଲା, ସେଥିପାଇଁ ଭାଙ୍ଗିଗଲା। ଆଜି ଆମର 500 ପରିବାରର ପେଟ ଚଲାଚଲ ଲାଗି ଆମକୁ ଅସୁବିଧା ବହୁତ ହେଉଛି। ନିହାତି ନିହାତି ଆଜ୍ଞା, ଏଇଟା ନିହାତି ଠିକାଦାର ନିମ୍ନମାନର କାମ କରିଛନ୍ତି। ଆର୍ ଭଲ କରି କାମ ହଉ, ପ୍ରଶାସନ ନିଜେ ଜଗି ଥାଇ କରି କାମ କରନ୍, ତାପରେ ଆମେ ସମସ୍ତେ ଏଇ ଜାଗାରେ କାମ କରିପାରମୁ ଆର୍ ସମସ୍ତେ ଉପକୃତ ହେମୁ।
ସୂଚନାରୁ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ରେଳ ପ୍ଲାଟଫର୍ମର ମରାମତି ଏବଂ ରେକ୍ ପଏଣ୍ଟ ପ୍ଲାଟଫର୍ମର ନିର୍ମାଣ କାର୍ଯ୍ୟ ନିମନ୍ତେ ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ କରାଯାଇ ଟିଟଲାଗଡ଼ର ଠିକାଦାରଙ୍କ ଜରିଆରେ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ନିର୍ମାଣ ଜନିତ ତ୍ରୁଟି ଏବଂ ଅନ୍ୟାନ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ରେକ୍ ପଏଣ୍ଟ ପାର୍ଶ୍ୱ ସଡ଼କ ଏବଂ ପ୍ଲାଟଫର୍ମର ସିମେଣ୍ଟ ସ୍ଲାବଗୁଡ଼ିକ ବିଭିନ୍ନ ସ୍ଥାନରେ ଧ୍ୱଂସ ବିଧ୍ୱଂସ ହୋଇପଡ଼ିଛି। ଏହି ଫାଟଗୁଡ଼ିକ ରେଲୱେ ଟ୍ରାକ୍ ପର୍ଯ୍ୟନ୍ତ ପହଞ୍ଚିବାରୁ ମାଲଗାଡ଼ି ପାଇଁ ବିପଦ ସୃଷ୍ଟି କରିଛି। ଟ୍ରାକ୍ ପାଖକୁ ଟ୍ରକ୍ ଯିବା ତ ଦୂରର କଥା, ସାଧାରଣ ଓଜନିଆ ଗାଡ଼ି ଯିବା ମଧ୍ୟ ବିପଦ ସଂକୁଳ ହୋଇପଡ଼ିଛି, ଯାହାଦ୍ୱାରା ମାଲଗାଡ଼ି ଚଳାଚଳ ଅନେକ ଦିନ ଧରି ବନ୍ଦ ରହିଥିବାରୁ 500 ଶ୍ରମିକ ଜୀବିକା ହରାଇଛନ୍ତି। ପରିବହନ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି।
ଏଇଟା ଦୁଇଟା ଏଗ୍ରିମେଣ୍ଟ ଅଛି, ଗୋଟେ ଇଆଡ଼େ ପ୍ୟାସେଞ୍ଜର ପ୍ଲାଟଫର୍ମର ଅଛି, ଗୋଟେ ଗୁଡ୍ସ ପ୍ଲାଟଫର୍ମର ଅଛି।
ହଁ, କେତେ କେତେ ଟଙ୍କାର ଏଗ୍ରିମେଣ୍ଟ ଏଟା?
ଏଇଟା ଗୋଟେ 4.25ର ଆଉ ଗୋଟେ 4.45 ପାଖାପାଖି।
ହଁ, କାର ନାଁରେ ଏଗ୍ରିମେଣ୍ଟ ଅଛି ଆଜ୍ଞା?
ମହେଶ କୁମାର ଅଗ୍ରୱାଲ।
କେନ୍ ଗାଁ?
ଟିଟଲାଗଡ଼।
ଆପଣ ନିଜେ କି?
ହୁଁ, ସବୁ ନାଇଁ ଫାଟି, ଖାଲି ଆମର ସେ ମନ୍ଦିର ପାଟର ଫାଟିছে। ଆଉ ଗୋଟେ 186 ବ୍ରିଜ୍ ଯେନ୍ଟା ବ୍ରିଜ୍ ପାଖରଟା ଆପଣଙ୍କର ସେ ଗୋଟେ ପ୍ରଥମ ବ୍ରିଜ୍ ଯେନ୍ ଅଛେ, ସେଟା ଯେନ୍ ଅଛେ, ସେଟା ମଇ ମାସ ତକ୍ ପାଣି ଥିଲା ହେଲା। ତ ହେଟାକେ ବି ବୋଲେ ଆଫ୍ଟର ରେନି ସିଜନ୍ 2017 ପରେ କରାହେଲା। ଆଉ ମନ୍ଦିରଟା ଯେନ୍ ଅଛେ, ମନ୍ଦିରର କାମ ଯେନ୍ ଅଛେ, ଏଇଟା ବି ଯେନ୍ ଅଛେ ଫେବୃଆରୀ ମାସେ ଏଇଟା ମନ୍ଦିରଟା ଘୁଚିଲା। ଫେବୃଆରୀ ଫାଟି ବୋଲେ ତଲର ମାଟି ଦବିଗଲା ଆଜ୍ଞା। ଷ୍ଟେସନ ସାଇଡ଼୍ର ସେଟା ଯେନ୍ତା ଗୋଟେ ଅଧେ ଜାଗାରେ ଯେନ୍ତା ପାଣିଟା ଏକୋମୋଡେଟ୍ ହେଇଯାଇଛେ, ଏଥିରେ ଏବେ ଆମେ ସେ ପାଇପ୍ଟା ଦଉଛୁ, ପାଇପ୍ଟା ଡିଆଇ ପାଇପ୍ଟା ଅଣା ହେଇଛେ, ସେ ଡିଆଇ ପାଇପ୍ରୁ ଥ୍ରୁ ବି ପାଣି ପଲେଇଯିବ। ସେଟା କିଛି ମେଜର ଜିନିଷ ନାଇଁ।
ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ହେଁ କଲ୍ ଗ୍ରହଣ କରିନଥିଲେ ଯନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଏ ଅର୍ଥର ଦୁରୁପଯୋଗ ଏବଂ ନିମ୍ନମାନର କାର୍ଯ୍ୟକୁ ଗୋଇନ୍ଦା ସ୍ତରୀୟ ତଦନ୍ତ କରି ଠିକାଦାର ଏବଂ ତଦାରଖକାରୀ ଅଫିସରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦୃଢ଼ ଦାବି ହୁଏ।
ରେଳବାଇର କାର୍ଯ୍ୟକ୍ରମର ପ୍ରକ୍ରିୟା ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥାଏ, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଜୁନାଗଡ଼ରେ ପ୍ରଥମ ଥର ପାଇଁ ରେଲୱେ ରେକ୍ ପଏଣ୍ଟର ଶୁଭାରମ୍ଭ କରାଗଲା। ରେକ୍ ପଏଣ୍ଟ ଉପରେ ଯେଉଁ ପ୍ଲାଟଫର୍ମଟା ତିଆରି ହେଇଛି, ସେଇଟା ଅତ୍ୟନ୍ତ ନିମ୍ନମାନର ନିର୍ମାଣ ହେଇଥିବା ଯୋଗୁଁ ପ୍ରଥମ ବଡ଼ ବର୍ଷାରେ ହିଁ ସେଇଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ବିୟଣ୍ଡ ଇକୋନୋମିକାଲ ରିପେୟାର। ଏହି ପରିସ୍ଥିତିରେ ମୁଁ ଭାବୁଛି କି ଗୋଟେ ଯେଉଁ ଆଶା ଉତ୍ପନ୍ନ ହେଇଥିଲା ଜୁନାଗଡ଼ବାସୀଙ୍କର କି ଜୁନାଗଡ଼ ପର୍ଯ୍ୟନ୍ତ ରେଲୱେ ରେକ୍ ପଏଣ୍ଟର ଆରମ୍ଭ ହେଲା, ତାପରେ ଆମ୍ବାଗୁଡ଼ା ପର୍ଯ୍ୟନ୍ତ ରେଲୱେ ସର୍ଭେ ହେଇସାରିଛି, ଫଣ୍ଡ ପ୍ଲେସମେଣ୍ଟ ହେଇଛି, କାମଟା ହେବ, ଗୋଟେ ରେଳବାଇ ବିଭାଗ ଉପରେ ଗୋଟେ ଆସ୍ଥା ପ୍ରକଟ କରିଥିଲେ ଜୁନାଗଡ଼ବାସୀ। କିନ୍ତୁ ଆଜି ସେ ଆସ୍ଥା, ସେ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି ବୋଲି ମୋର ହୃଦବୋଧ ହୁଏ। ଆଉ ଏଇ ରେକ୍ ପଏଣ୍ଟରେ ବଞ୍ଚୁଥିଲେ ପ୍ରାୟ 500 ଦିନ ମଜଦୁରିଆ ଖଟିଖିଆ ଶ୍ରମିକ, ତାଙ୍କରି ପରିବାର। ଆଜି ରେକ୍ ପଏଣ୍ଟ ବନ୍ଦ ହେଉଥିବାରୁ ତାଙ୍କର ବି ଚୁଲି ବନ୍ଦ ହେଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମୁଁ ନିଶ୍ଚିତ ରୂପରେ ୟା ବିରୁଦ୍ଧରେ ସବୁଠାରୁ ଉଚ୍ଚସ୍ତରୀୟ ତଦନ୍ତର ମାଙ୍ଗ କରିବି ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ।
Arjun Patnaik, bureau report, Odisha Times. ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ତଥା ନିରପେକ୍ଷ ଖବର ଜାଣନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝୋର ଗ୍ରାମରେ ଦିନ ଦୁଇ ପହରରେ ହୋଇଥିବା ଚାଞ୍ଚଲ୍ୟକର ଦୟାସାଗର ଜାନି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଖରିଆର ପୋଲିସ। ସୂଚନାରୁ ଜଣାଯାଏ ଯେ ଡୁଆଝୋର ଗ୍ରାମର ଦୟାସାଗର ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁବନ ଖଡ଼ିଆ ପଛପଟୁ ଟାଙ୍ଗିଆରେ ଦୟାସାଗରର ବେକକୁ ହାଣିଦେବା ଯୋଗୁଁ ଘଟଣାସ୍ଥଳରେ ଦୟାସାଗରର ମୃତ୍ୟୁ ହୋଇଥିଲା। ଖରିଆର ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଭୁବନ ଖଡ଼ିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଖରିଆର ଏସ୍ଡିପିଓ ବବିତା ମଞ୍ଜରୀ ନାୟକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି।
ଭୁବନ ଖଡ଼ିଆ ବୋଲି ଜଣେ ସେ ଗାଁର ଖଡ଼ିଆପଡ଼ାର ଲୋକକୁ ଆରେଷ୍ଟ କରିଛି ତାର ମର୍ଡର ଚାର୍ଜରେ, ଯିଏକି ସେଦିନ ନଦୀ କୂଳରେ ସେ ଗାଧୋଉଥିବା ସମୟରେ ପଛପଟୁ ଯାଇକି, ମାନେ ସଡନ ଗଣ୍ଡଗୋଳ ହେଲାରୁ ପଛପଟୁ ଯାଇକି ତାକୁ କୁରାଢ଼ୀରେ ଟାଙ୍ଗିଆରେ ହାଣିକି ହତ୍ୟା କରିଥିଲା। ଆଉ ତାର I witness ବି ଅଛନ୍ତି। ତ ଆଜି ତାକୁ ସେଥିପାଇଁ ଫରୱାର୍ଡ କରାଯାଇଛି କୋର୍ଟ।
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼, ଓଡ଼ିଶା ଟାଇମ୍ସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଚିତ୍ରସେନ ବାଗ ନାମକ ଏକ ଦୁର୍ଦ୍ଦାନ୍ତ ଅନ୍ତରାଜ୍ୟ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଚିତ୍ରସେନ ନାମରେ 2014 ମସିହା ହାଟ ମୁନିଗୁଡ଼ା ପେଟ୍ରୋଲ ପମ୍ପ ମାଲିକଙ୍କ ଅପହରଣ, କୋମଡ଼ାବାଲି ବ୍ରିଜ ନିକଟରେ ଗୋରୁ ବେପାରୀଙ୍କଠାରୁ ଟଙ୍କା ଲୁଟ୍ରେ ସମ୍ପୃକ୍ତ ଥିବା ସହିତ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ ଅନେକ ମାମଲା ରହିଛି ବୋଲି ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅମ୍ବାଦଲାରୁ ରମାକାନ୍ତ ପଟାଲ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ସାନସୁର ଗ୍ରାମରେ ବଜ୍ରାଘାତରେ ଦୁଇ ଭାଇଙ୍କ ମୃତ୍ୟୁ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ସାନସୁରଡା ଗ୍ରାମର ଶ୍ରୀକର ମାଝୀ ଏବଂ ବିଶ୍ୱନାଥ ମାଝୀ ଘର ନିକଟସ୍ଥ ଜମିକୁ ତଳି ପକାଇବା ପାଇଁ ଯାଇଥିବା ସମୟରେ ବର୍ଷା ହେବାରୁ ଏକ ମହୁଲ ଗଛ ତଳେ ଆଶ୍ରୟ ନେଇଥିଲେ। ସେହି ସମୟରେ ବଜ୍ରାଘାତ ଯୋଗୁଁ ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିଲା। ରିଷଡ଼ା ଫାଣ୍ଡି ଅଧିକାରୀ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ମୃତ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଜନସାଧାରଣ ଦାବି କରିଛନ୍ତି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ଗ୍ରାମ ପାଖରେ ପ୍ରବାହିତ ଉଦନ୍ତୀ ନଦୀ ବନ୍ୟା ଜଳରେ ଫସି ରହିଥିବା 14 ଜଣଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିବାରେ ସଫଳ ହୋଇଛି। ଚପ୍ରିଆ ଗ୍ରାମର 13 ଜଣ ଗାଈ ଚରାଳି ଗାଁ ନିକଟସ୍ଥ ଉଦନ୍ତୀ ନଦୀ ପଠାକୁ ଗାଈ ଚରାଇବାକୁ ଯାଇଥିଲେ। ଏ ସମୟରେ ଉଦନ୍ତୀ ନଦୀରେ ବନ୍ୟା ଜଳସ୍ତର ବଢ଼ି ନଦୀ ପଠାର ଚାରିପଟେ ହୋଇଯିବାରୁ ସେମାନେ ଆଉ ଗାଁକୁ ଫେରିପାରିନଥିଲେ। ଏ ଖବର ଗାଁ ଲୋକେ ଜାଣିପାରିବା ପରେ ବ୍ଲକ ପ୍ରଶାସନକୁ ଖବର ଦେବା ପରେ ଘଟଣାସ୍ଥଳରେ ଗୋଲାମୁଣ୍ଡା ଅଗ୍ନିଶମ ବାହିନୀ ଏବଂ ଧର୍ମଗଡ଼ ଓଡ୍ରାଫ୍ ଟିମ୍ ଆସି ପାଣି ଘେରରେ ଥିବା ସମସ୍ତଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ଚପ୍ରିଆ ଗ୍ରାମର 13 ଜଣ ଗାଈ ଚରାଳି ବ୍ୟତୀତ ଉଠା ଜଳସେଚନରେ କାମ କରୁଥିବା ଆନ୍ଧ୍ରପ୍ରଦେଶର ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଅନେକ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଆପଦର ପଞ୍ଚାୟତର 7 ଖଣ୍ଡ ଗ୍ରାମ ପାଣି ଘେରରେ ରହିଥିବା ବେଳେ ତଲଝାପି, ସିନ୍ଧିପଦର, ପୋଡ଼ାପଦର, କେରପାଇ, ସିଲେଟ, ନାକରୁଣ୍ଡି, ମେର୍ଘରା ବନ୍ୟା ପ୍ରଭାବିତ ହୋଇଥିବାର ଜଣାଯାଏ। ରାସ୍ତାଘାଟ ଧୋଇଯିବା ସହିତ ମାଟି ଘରଗୁଡ଼ିକ ଭାଙ୍ଗିଯାଇଛି ଏବଂ ଫସଲଗୁଡ଼ିକ ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତଙ୍କୁ ସହାୟତା ନିମନ୍ତେ ଜନସାଧାରଣ ଦାବି କରନ୍ତି। Arjun Patnaik, bureau report, Odisha Times. Kalahandi ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ଼ ବ୍ଲକରେ ବନ୍ୟା ବିତ୍ପାତ ଯୋଗୁଁ ବହୁ ଧନଜୀବନ ହାନି ହେବା ସହିତ ଶତାଧିକ ଏକର ଜମିର ଫସଲ ନଷ୍ଟ ହୋଇଥିବା ବେଳେ ବ୍ଲକର 26 ପଞ୍ଚାୟତର ବହୁ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲାଞ୍ଜିଗଡ଼ ନିକଟସ୍ଥ ବଡ଼ପଡ଼ା ନିକଟରେ ବଂଶଧାରା ନଦୀରେ ଭାସିଯାଇ ଡଙ୍ଗର ପତଲମା ଗ୍ରାମର କାଳିଆ ମାଝୀଙ୍କ ମୃତ୍ୟୁ ଘଟିଥିବା ବେଳେ ଶିମିଳିଭଟା ଗ୍ରାମର କୃଷ୍ଣଚନ୍ଦ୍ର ମାଝୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଚିପୁଲ ନଦୀରେ ବନ୍ୟା ଯୋଗୁଁ ନର୍ଲା ବ୍ଲକର ବୁରାଟ ଏବଂ ଲାଞ୍ଜିଗଡ଼ ବ୍ଲକର ରାମଚନ୍ଦ୍ରପୁର ପ୍ରଧାନମନ୍ତ୍ରୀ ସଡ଼କ ବୁରାଟ ନିକଟରେ ଧୋଇ ହୋଇଯାଇଛି। ପାହାଡ଼ପଦର ପଞ୍ଚାୟତ ପୁଞ୍ଜମ ରାସ୍ତା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ମାଳିଜୁବାଙ୍ଗ ପଞ୍ଚାୟତର ବେଜରାଙ୍ଗ, କନକ ସର୍ପା, ପାଇକ ଥୁଆଗୁଡ଼ା, ପାନପଦର, ଦୁର୍ଲା ଆଦି 10 ଗୋଟି ଗାଁ କଲଭର୍ଟ ଭାଙ୍ଗିଯିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭୁର୍ଟି କୋଟଡ଼ି ରାସ୍ତା ବିଚ୍ଛିନ୍ନ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେହିପରି ବେଡ଼ାଗାଁ ପଞ୍ଚାୟତର ଲେହେଡ଼ା, ଗାରେସ, ମନସୁରା ଗାଁ ପ୍ରଭାବିତ ହୋଇଛି। ମଧୁପୁର, ବସ୍ତିପଡ଼ା ସମେତ ଗୋପାଳପୁରରେ ବନ୍ୟା ପାଣି ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଶତାଧିକ ଏକର ଜମି ବାଲିଚର ହୋଇ ବହୁ ଧାନ ଏବଂ କପା ଚାଷ ନଷ୍ଟ ହୋଇଛି। ପ୍ରଶାସନ କ୍ଷୟକ୍ଷତି ଆକଳନ କରୁଥିବା ଜଣାଯାଏ। କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଦାବି ହେଉଛି। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବିଭାଗ ତରଫରୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜିଇଆର୍ଆଇ ଏବଂ ଏନ୍ଏଫ୍ଏସ୍ଏମ୍ ଯୋଜନାରେ ଚାଷୀମାନଙ୍କୁ ମାଗଣାରେ ଧାନ ଏବଂ ତୈଳବୀଜ ବଣ୍ଟନ କରାଯାଇଛି। ସିନ୍ଧିକାଗୁଡ଼ା ପଞ୍ଚାୟତର ଧାମନଗୁଡ଼ା, ଧନସୁଲି, ଶାସ୍ତୁଗୁଡ଼ା, ବଡ଼କର୍ଲାକୋଟ, ଉଛଲାର ଘଣ୍ଟିଗୁଡ଼ା ଆଦି ଗ୍ରାମର ଚାଷୀମାନଙ୍କୁ ଧାନ ବିହନ ସହିତ ହରଡ଼ ବିହନ ମାଗଣାରେ ବଣ୍ଟନ କରାଯାଇଥିବା ବେଳେ ବାଣ୍ଡି ଗାଁରେ ଚିନାବାଦାମ, ମୁଗ, ଧାନ ବିହନ ଚାଷୀମାନଙ୍କୁ ବଣ୍ଟନ କରାଯାଇଛି। ଏ ବଣ୍ଟନ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକ, ଅତିରିକ୍ତ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, ନିର୍ବାଚିତ ଜନପ୍ରତିନିଧିମାନେ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ କୃଷି କର୍ମଚାରୀମାନେ ବଣ୍ଟନ କାର୍ଯ୍ୟରେ ସହାୟତା କରିଥିବା ବେଳେ ବହୁ କୃଷକ ଉପସ୍ଥିତ ଥିଲେ।
ଚାଷୀମାନଙ୍କୁ ଏଇ ଯେଉଁ ଧାମନଯୋଡ଼ି ଗ୍ରାମରେ 50 ହେକ୍ଟର ଧାନ ବିହନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଫ୍ରିରେ ମଧ୍ୟ ସରକାର ଦେଇଛନ୍ତି ଚାଷୀମାନଙ୍କୁ। ଆକ୍ଚୁଆଲି ଏଇ ଯେଉଁ ଧାମନଗୁଡ଼ା ଆମର ଜୟପାଟଣା ବ୍ଲକର ବହୁତ ଦୂରରେ ଅଛି। ମୁଁ ଭାବୁଛି ଏଇ ଯେଉଁ ଦୂର ଗାଁକୁ ଦେଇଛୁ ଆଉ ସେମାନେ ନିଶ୍ଚୟ ଏଇ ଯେଉଁ ଧାନଟା ଆମର ଅଧିକ ଅମଳକ୍ଷମ ଆଉ ନୂଆ ଧାନଟା ମଧ୍ୟ ଚାଷୀମାନେ ତାକୁ କଲା ପରେ ଧାଡ଼ିରେ ନିଶ୍ଚୟ ଅଧିକ ଅମଳ ପାଇବେ ଏବଂ ସେମାନେ ନିଶ୍ଚୟ ସୁବିଧା ପାଇବେ।
Arjun Patnaik, bureau report, Odisha Times. Kalahandi ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଡି ଶିବ ମନ୍ଦିର ପ୍ରାଙ୍ଗଣରେ ବିଜେଡି ନେତା ଜିତୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ କର୍ଲାମୁଣ୍ଡା ଏବଂ ନର୍ଲା ପଞ୍ଚାୟତର 200 ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡି ଦଳରେ ସାମିଲ ହୋଇଛନ୍ତି ବୋଲି ଯୁବ ନେତା ଜିତୁ ମିଶ୍ର କହିଛନ୍ତି। କେସିଙ୍ଗାରୁ ମହମ୍ମଦ ଦାଗାଜନ, ଓଡ଼ିଶା ଟାଇମ୍ସ। ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ତଥା ନିରପେକ୍ଷ ଖବର ଜାଣନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସିଉନି ଗ୍ରାମ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ଘଟି 20 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଏବଂ ଗାଡ଼ି ମାଲିକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନାରୁ ଜଣାଯାଏ ଯେ ମଦନପୁର ରାମପୁରର ଏକ କେନାଲ କାମରେ ନିୟୋଜିତ ଥିବା ଶ୍ରମିକମାନେ ରଥଯାତ୍ରା ପାଇଁ ନିଜ ଗ୍ରାମ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡିଙ୍କୁ ଫେରୁଥିବା ସମୟରେ ବିଳମ୍ବିତ ରାତ୍ରିରେ ଦୁର୍ଘଟଣା ଘଟିଥିଲା।
କେନ୍ ଗାଁ?
ଚଟାଣ୍ଡି। କେନାଲ କାମ କରିବା ଯାଇଥିଲେ।
କେନ୍ତି କି?
ଇଏ ବରପଦର।
ଆକ୍ସିଡେଣ୍ଟ ହେଲା କି?
ହଁ, ଘରକୁ ଫେରୁଥିଲେ, ଆକ୍ସିଡେଣ୍ଟ।
କେତେ ଜଣ ଥିଲ?
20 ଜଣ ଥିଲେ ସାର୍।
ତ ସମସ୍ତେ ତାର ମାନେ ଇଞ୍ଜୁର୍ଡ ହେଇଛନ୍ତି କି କିଏ ଆଉ ବେଶୀ ଇଏ ହେଇଛି?
ସମସ୍ତେ ହେଇଛନ୍ତି ସାର୍।
କେନାଲ କାମ କରବାର ଲାଗି ଯାଇଥିଲୁ ନା ବରପଦରକେ, ଆସିବା ବେଲେ ଗାଡ଼ି ପଲଟି ହେଇଗଲା।
କେତେ ଜଣ ଥିଲ ଗାଡ଼ିରେ?
20 ଜଣ ଥିଲୁ।
ତ ବର୍ତ୍ତମାନଙ୍କର ସମସ୍ତଙ୍କର ଅବସ୍ଥା କେନ୍ତା ଅଛି?
କାହାକୁ ତ ହାତ ଭାଙ୍ଗିଛି, କାହାକୁ କାନ ଛିଡ଼ିଛି, କାହାକୁ ମୁଣ୍ଡରେ ବି ବାଜିଛି।
ଆହତମାନଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ମୁନିଗୁଡ଼ାଠାରେ ମହାସମାରୋହରେ ରଥଯାତ୍ରା ପାଳିତ ହୋଇଯାଇଛି। ଅମ୍ବାଦୋଳା ଦଧିବାମନ ମନ୍ଦିରରେ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ପୂଜା ପରେ ଅପରାହ୍ନରେ ମହାପ୍ରଭୁ ରଥ ଉପରେ ବିଜେ କରାଯାଇ ରଥଟଣା ଆରମ୍ଭ ହୋଇଥିଲା।
ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର, ମୁଁ ସମସ୍ତଙ୍କ ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି, କୀର୍ତ୍ତନ ତାଙ୍କ ସିଂହାସନକୁ ଯିବା ପୂର୍ବରୁ ଅଟକି ଯାଇଛନ୍ତି। ଜଗତର ନାଥ ଜଗନ୍ନାଥ ଅଟକି ଯାଇଛନ୍ତି ଭକ୍ତମାନଙ୍କୁ ଆଉ ଥରେ ଦେଖିବା ପାଇଁ। କେଶବ, ଅନନ୍ତ ହରି, ଶ୍ୟାମ, ଚକ୍ରଧର, ଗୋବିନ୍ଦ, ଗୋପାଳ, ଗୋପୀନାଥ, ନନ୍ଦସୁତ, ମୁକୁନ୍ଦ, ମୁରାରୀ, ବାସୁଦେବ, ଅଚ୍ୟୁତ।
ଯିଏକି ଦାୟାଦ ଭାବରେ ଯେଉଁମାନେ କି ପ୍ରଥମ ଥର ପାଇଁ ଏଇ ମନ୍ଦିରକୁ
ଧୀରେ ଧୀରେ ରାଇଟ୍ ଟାଣ, ରାଇଟ୍ ଟାଣ, ଧୀରେ ଧୀରେ।
ଏଇ ବର୍ଷ ନିଷ୍ପତ୍ତି ନିଆଯାଇଛି, ଛୋଟ ପିଲାମାନେ ଯେତେବେଳେ ରଥ ଗଡୁଛି ସେତେବେଳେ ଆମେ ଛୋଟ
ସେହିପରି ମୁନିଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଯଥାରୀତି ପୂଜା ପରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଭୟ କାର୍ଯ୍ୟରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ଅମ୍ବାଦୋଳାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବହୁଚର୍ଚ୍ଚିତ ରଘୁବାରୀ ଡିମିରିଗୁଡ଼ା ପଞ୍ଚାୟତର ଘାଟି ରାସ୍ତା ନିର୍ମାଣ ପାଇଁ ବ୍ୟାପକ ଆନ୍ଦୋଳନ ପରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ।
ଅନେକ ଦିନ ଧରି ଅଧାପନ୍ତରିଆ ଭାବରେ ପଡ଼ି ରହିଥିବା ଏ ରାସ୍ତାକୁ ରାୟଗଡ଼ା ଜିଲ୍ଲାପାଳ ପୁନମ ଗୁହା ତାପସ କୁମାରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚି ରାସ୍ତା ନିର୍ମାଣ କାମର ସମୀକ୍ଷା କରିଥିଲେ। ଏ ଅବସରରେ ଦୁଇ ପଞ୍ଚାୟତ ପ୍ରଗତିରେ ବାଧକ ସାଜୁଥିବା ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ଦୁଇ ପଞ୍ଚାୟତର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ରାସ୍ତା ନିର୍ମାଣ ଦାବିରେ ବିଜେପି ଦଳ ପକ୍ଷରୁ ରାଜରାସ୍ତା ଅବରୋଧ କରାଯାଇଥିଲା।
9 କିଲୋମିଟର
ଯୋଉ ଖର୍ଚ୍ଚ ହେଇଛି, 5 କୋଟି ଟଙ୍କାର କାମର କୌଣସି ନାହିଁ ସାର୍। ଟଙ୍କାଟା ଖାଲି ନିଜେ ଆତ୍ମସାତ କରିଛନ୍ତି, ଅଫିସର ମାନେ ଲୁଟ୍ କରିଛନ୍ତି।
ନାଇଁ, ଶୁଣ, 9 କିଲୋମିଟର ରାସ୍ତାଟା।
ଅମ୍ବାଦୋଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଗଛରେ ପିଟି ହେବା ଯୋଗୁଁ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଗୁରୁତର ଭାବେ ଆହତ ସୁନାମାଳ ଗ୍ରାମର ରଞ୍ଜନ ପରାଭୋଇ ଏବଂ ବବଲୁ ବାରିକଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଘୁଲିଜୁବା ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 6 ଜଣ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ପ୍ରକାଶ ଯେ ଘୁଲିଜୁବା ଗାଁର ଗଙ୍ଗା କୁମାର ଘର ପାଖରେ ଥିବା ଏକ ପାଳଗଦାରେ ଫୁଟିଥିବା କିଛି ଛତୁ ଘରକୁ ଆଣିଥିଲେ। ଖାଇସାରିବା କିଛି ସମୟ ପରେ ପରିବାରର 6 ଅସୁସ୍ଥ। ସମସ୍ତଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Arjun Patnaik, bureau report, Odisha Times. Koraput ଜିଲ୍ଲା ଜୟପୁରଠାରେ ମହାସମାରୋହରେ ଶ୍ରୀଜୀଉଙ୍କର ରଥଯାତ୍ରା ପାଳିତ ହୋଇଯାଇଛି। ବର୍ଷା ସତ୍ତ୍ୱେ ପ୍ରବଳ ଜନସମାଗମ ହୋଇଥିଲା। ଘଣ୍ଟ ସଂକୀର୍ତ୍ତନ, ହରିବୋଲ ଧ୍ୱନିରେ କମ୍ପିଥିଲା ଜୟପୁର ସହର। କିମ୍ବଦନ୍ତୀ ଏବଂ ପରମ୍ପରା ଅନୁଯାୟୀ ରଥଯାତ୍ରା ବାସି ଦିନ ରଥ ଟଣାଯାଇଥିଲା। ଦୁଇ ଗୋଟି ରଥ ନିର୍ମାଣ କରାଯାଇଥିବା ବେଳେ ପତିତପାବନଙ୍କ ପାଇଁ ନିର୍ମିତ ସ୍ୱତନ୍ତ୍ର ରଥକୁ ପରମ୍ପରା ଅନୁଯାୟୀ ମହିଳାମାନେ ଟାଣିଥିଲେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିବା ସହିତ ସିସିଟିଭି ମାଧ୍ୟମରେ ନଜର ରଖାଯାଇଥିଲା। ବୋରିଗୁମାରୁ ଏସ୍ ସୁନ୍ଦରମ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଇରମାଲର ଏକ କଦଳୀ ବଗିଚାରୁ ପ୍ରାୟ 10 ଫୁଟ ଲମ୍ବର ଅଜଗର ସାପ ବନ ବିଭାଗ ପକ୍ଷରୁ ଉଦ୍ଧାର। ଏହାର ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ ପ୍ରକାଶ। Arjun Patnaik, bureau report, Odisha Times. Rayagada ଜିଲ୍ଲା ଅନ୍ତର୍ଗତ ଅମ୍ବାଦୋଲା ନିକଟରେ ରହିଥିବା ଭ୍ୟାନ୍କୁ ଏକ ଆମ୍ବାସଡର କାର୍ ଧକ୍କା ଦେବା ଯୋଗୁଁ ଦୁର୍ଘଟଣା ଘଟି ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଅମ୍ବାଦୋଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଆହତମାନେ ବରଗଡ଼ ଜିଲ୍ଲା ଅତାବିରାରୁ ରାଜମହେନ୍ଦ୍ରୀ ଯାଉଥିଲେ ବୋଲି ସୂଚନା ମିଳିଛି। ଅମ୍ବାଦୋଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଏଯାଏଁ ସମାଧାନ ହୋଇପାରିନାହିଁ। ଜନ ଅଭିଯୋଗ ପରେ ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବିଇଓ ସୁଧୀର ଚନ୍ଦ୍ର ରଥ ଛାତ୍ରଛାତ୍ରୀମାନଙ୍କଠାରୁ ସମସ୍ୟା ବୁଝିବା ପରେ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ଆମେ ତ ଦେଖିଲୁ ତାଙ୍କର ଆଜବେଷ୍ଟ ଗୋଟେ ଭାଙ୍ଗି ଯାଇଛି, ତା ଉପରେ ଜରି ପକେଇଛନ୍ତି। ଦେଖିବା ତାକୁ ନୂଆ ଆଜବେଷ୍ଟ ଗୋଟେ ଦେବାର ବ୍ୟବସ୍ଥା କେମିତି ହେଇପାରିବ।
ତ ସେ ତାର ମେନ୍ ବେଡ଼ରୁମ୍ର ଗୋଟେ ଆଜବେଷ୍ଟଟା ଫାଟି ଯାଇଥିଲା, ଯାହାଫଳରେ ସେଠି ପାଣି ପଡ଼ୁଥିଲା। ତ ଯେତେବେଳେ କି ମିଡ଼ିଆରେ ଏଇଟା ପ୍ରକାଶ ପାଇଲା, ମୁଁ ସେ ପ୍ରଧାନ ଶିକ୍ଷକଙ୍କୁ କହିଥିଲି, ସେଠି ଗୋଟେ ଟେମ୍ପୋରାରୀ ଜରିଟେ ପଡ଼ିଛି। ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ତାଙ୍କର ସହଯୋଗୀମାନେ ଆସିଥିଲେ, ସରପଞ୍ଚ ମଧ୍ୟ କଣ୍ଟାକ୍ଟ କରାଯାଇଥିଲା। ତ ସେ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ତୁରନ୍ତ ଆଜବେଷ୍ଟ ଗୋଟେ ପଡ଼ିବ ଏବଂ ଏହାର ସମାଧାନ କରାଯିବ।
ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଅନୁପସ୍ଥିତ ରହୁଥିବା ବେଳେ ଡବ୍ଲ୍ୟୁଇଓ ମଧ୍ୟ ପରିଦର୍ଶନ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନବନିର୍ମିତ କୋଠା କାର୍ଯ୍ୟକ୍ଷମ ଅଭାବରୁ ଏକ ଭଙ୍ଗାଘରେ ଛାତ୍ର ନିବାସ ଚାଲିଛି। ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀ ଦାବି କରନ୍ତି। ବୈପାରିଗଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଏବଂ ବନ୍ୟା ଯୋଗୁଁ କଳାହାଣ୍ଡିରେ ବ୍ୟାପକ କ୍ଷୟକ୍ଷତି ସୃଷ୍ଟି କରିଥିବା ବେଳେ ନିଦ ହଜାଇ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ନେତାମାନଙ୍କର। କଳାହାଣ୍ଡି ଜିଲ୍ଲାର ବିଜେଡି ନେତା ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଟ୍ଟନାୟକ ଜୁନାଗଡ଼, ତୁଳସୀପାଲି, ଗୋଲାମୁଣ୍ଡା, ସୋରିଷମାଲ ସମେତ ବହୁ ଗ୍ରାମକୁ ବୁଲି କ୍ଷତିଗ୍ରସ୍ତଙ୍କ ସମସ୍ୟା ବୁଝି ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହିତ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଥିବା ଜଣାଯାଏ। ବିଭିନ୍ନ ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କୁ ଶ୍ରୀ ପଟ୍ଟନାୟକ ବିସ୍କୁଟ ବଣ୍ଟନ କରିଥିଲେ। ଘର ଘର ବୁଲି କ୍ଷତିଗ୍ରସ୍ତଙ୍କ ଦୁଃଖ ବୁଝିବାରୁ ଅଞ୍ଚଳର ଲୋକେ ଧନ୍ୟବାଦ ଜଣାଇଛନ୍ତି। Arjun Patnaik, bureau report, Odisha Times.
ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ତଥା ନିରପେକ୍ଷ ଖବର ଜାଣନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଡାକ୍ତରଖାନା ପଡ଼ିଆଠାରେ ଆଇଜିଏସ୍ଏସ୍ ଅନୁଷ୍ଠାନ ପକ୍ଷରୁ ବ୍ଲକସ୍ତରୀୟ କୃଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଡିଓ କିଶୋର କୁମାର ପଣ୍ଡା, ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀ, ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ବିଭିନ୍ନ ବିଭାଗର କର୍ମଚାରୀ, ଅନୁଷ୍ଠାନର ରାଜ୍ୟ ସଂଯୋଜକ ବସନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପରିବର୍ତ୍ତିତ ପାଣିପାଗ ଅନୁଯାୟୀ ଚାଷୀମାନେ ଚାଷକୁ ସୁହାଇଲା ଭଳି ଚାଷ କରି ଅଧିକ ଅମଳ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ କୃଷକ ଯୋଗ ଦେଇଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଏବଂ ଛତା ବାନ୍ଦୁଗୁଡ଼ା ଗ୍ରାମ ନିକଟରେ ଦୁଇଟି ଗଳିତ ଶବ ଉଦ୍ଧାର କରାଯାଇଛି। ମଙ୍ଗଳପୁର ବ୍ୟାରେଜ ନିକଟରେ ପଡ଼ିଥିବା ଶବ ଦେହରେ ଲୁଙ୍ଗି ଏବଂ ସାର୍ଟ ରହିଥିବା ବେଳେ ମୃତକର ପରିଚୟ ମିଳିପାରିନାହିଁ। ସେହିଭଳି ଛତା ବାନ୍ଦୁଗୁଡ଼ା ବାଲିଜୋର ନାଳକଡ଼ ଅମରିବୁଦା ନିକଟରେ ମିଳିଥିବା ଶବଟି ଥୁଆମୂଳରାମପୁର ବ୍ଲକର ଖମାରପଦର ଗ୍ରାମର ଶୁକ୍ରୁ ମାଝୀ ବୋଲି ମୃତକର ମା କମଲେ ଏବଂ ଗ୍ରାମବାସୀ ଚିହ୍ନଟ କରିଛନ୍ତି। ଜୟପାଟଣା ପୁଲିସ ଘଟଣାର ତଦନ୍ତ କରୁଛି। Arjun Patnaik, bureau report, Odisha Times. ଏ ସପ୍ତାହର ପ୍ରମୁଖ ଖବରଗୁଡ଼ିକୁ ନେଇ ଏଥିଲା ଓଡ଼ିଶା ଟାଇମ୍ସର ସାପ୍ତାହିକ ସମ୍ବାଦ ପରିବେଷଣ କାର୍ଯ୍ୟକ୍ରମ। ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ଗୁରୁତ୍ୱପୂର୍ଣ୍ଣ ଏବଂ ନିରପେକ୍ଷ ଖବର ଦେଖନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। ତେବେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ପ୍ରମୁଖ ଖବର ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ। ନମସ୍କାର।